ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୋଟଳ କୋରମା କରି ଦେଖେଇବି, ଅତି ସ୍ୱାଦିଷ୍ଟ ଭୋଜି ଷ୍ଟାଇଲ୍ ପୋଟଳ କୋରମା। ଆସନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ପୋଟଳ କୋରମା ପାଇଁ ମୁଁ ଏଠି 400 ଗ୍ରାମ ପୋଟଳକୁ ତାକୁ ଭଲକି ଧୋଇକିରି ଏଇଭଳି ଭାବେ କାଟି ଦେଇଛି।
ଆଜି ମୁଁ ଆପଣମାନଙ୍କୁ ପୋଟଳ କୋରମା କରି ଦେଖେଇବି। ସେଇଥିପାଇଁ ପୋଟଳ ଧୋଇ ଚୋପା ଛଡ଼େଇ ତାକୁ ଏଇଭଳି ଭାବେ କାଟିଛି।
ଆଉ ତା ସାଙ୍ଗରେ ମୁଁ ଗୋଟେ ଆଳୁ ମଧ୍ୟ ନେଇଛି, ତାକୁ ବଡ଼ ବଡ଼ ଖଣ୍ଡ ଚୋପା ଛଡ଼େଇ କାଟିଛି।
ଆଉ ଆଳୁ ଗୋଟେ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇ କାଟିଛି। ଦେଖନ୍ତୁ, ପୋଟଳ ଆମର ଏଇଭଳି ଭାବେ ମୁଁ କାଟିକି କରିନେଇଛି କୋରମା।
ଦେଖନ୍ତୁ, ପୋଟଳକୁ ମୁଁ ଏଇଭଳି ଭାବେ 4 ଖଣ୍ଡ କରି କାଟିଛି ତା ମୁହଁକୁ।
ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଅଦା, କାଜୁ, ତେଜପତ୍ର, ଗୋଟେ ଟମାଟର, ଧନିଆ ପାଉଡ଼ର, ପୋସ୍ତକ, ଗୁଜୁରାତି, କିଛି ଡାଲଚିନି, ଅଳ୍ପ ଚିନି।
ତାପରେ ମସଲା ପାଇଁ ମୁଁ ଏଠି କାଜୁ, ତେଜପତ୍ର, ଟମାଟର ଆଉ କିଛି ଅଦା ନେଇଛି। ତାପରେ ଗୋଟେ ଚାମଚ ଧନିଆ, ତାପରେ ପୋସ୍ତକ, ଡାଲଚିନି, ଗୁଜୁରାତି, କିଛି ଚିନି ନେଇଛି।
ହୁଁ
ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରଥମେ ଅଦା,
ଦେଖନ୍ତୁ, ପ୍ରଥମେ ଆମେ ମସଲା କରିବା। ମସଲା ପାଇଁ ମୁଁ ଏଠି ଅଦା, ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର,
ହୁଁ
ଧନିଆ,
ତାପରେ ପୋସ୍ତକ, ତାପରେ
ହୁଁ
ପୋସ୍ତକ,
ଡାଲଚିନି, ଗୁଜୁରାତି ଦେଇଦେଉଛି। ତାପରେ ଗୋଟେ ଚାମଚ
ହୁଁ
ଡାଲଚିନି, ଗୁଜୁରାତି,
ଜିରା ଦେଇକରି ଆମେ ଭଲ ଭାବେ
ହୁଁ ହୁଁ
ଗୋଟେ ଚାମଚ ଜିରା
ଆକୁ ପେଷ୍ଟ କରିଦେବା। ପାଣି ଦେଇକରି ଏକଦମ
ହୁଁ
ପାଣି ଦେଇକରି
ଚିକ୍କଣ ଭାବେ ଆକୁ ଆମେ ବାଟିଦେବା ପୋସ୍ତକଟା।
ତାକୁ ଏବେ ଆମେ
ସେଥିପାଇଁ ପୋସ୍ତକଟା ଟିକେ ଭଲ ଭାବେ ବାଟିବା ଦରକାର।
ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆମର ମସଲା ଏବେ ଆମର ରେଡ଼ି ହେଲା।
ଦେଖନ୍ତୁ, ଆମର ମସଲା ବଢ଼ିଆ ଚିକ୍କଣ ହେଇଯାଇଛି।
ମୁଁ ଭଲ ଭାବେ ତାକୁ ବାଟିଛି, ଦେଖିପାରୁଥିବେ।
ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ଦେଉଛି।
ଓଜାଡ଼ିଦେବା।
ତାପରେ ସେଇ ଗିନାରେ ମୁଁ ଟମାଟର ଆଉ
ହୁଁ।
ଟମାଟର
7-8ଟା କାଜୁ ତାକୁ ଭଲ ଭାବେ ପେଷ୍ଟ କରିଦେବି।
ଆଉ କାଜୁ
ଆସ୍ତେ ଆସ୍ତେ।
ସବୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇଟା ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏ ତରକାରୀ ପୋଟଳ କୋରମା ପୁରା ଭୋଜି ଷ୍ଟାଇଲ୍ ଟାଇପ୍ର ଲାଗିବ।
ଏବେ ଆମେ ଭଲକି ପେଷ୍ଟ କରିବା।
ଆପଣ ଏଇଟା ଘରେ ତିଆରି କରିଛନ୍ତି ବୋଲି ଜଣାପଡ଼ିବନି, ଏତେ ସୁନ୍ଦର ଲାଗେ।
ଦେଖନ୍ତୁ, ଆମର ଟମାଟର କାଜୁ ପେଷ୍ଟ ବଢ଼ିଆ ହେଇଯାଇଛି।
ଏଇଭଳି ଭାବେ ଆପଣ ନିଶ୍ଚୟ କରିବେ।
ଏବେ
ତାପରେ ଆମର ଏବେ କଡ଼େଇ ବସେଇ, କଡ଼େଇ ଗରମ ହେଲେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେଇସାରି ପ୍ରଥମେ ମୁଁ ସବୁଯାକ ଆଳୁକୁ ଭାଜିବି ଭଲ ଭାବେ। ଆଳୁ ଏକଦମ ଆମେ ଭଲ ଭାବେ ଭାଜିବା ଯେଉଁ ପର୍ଯ୍ୟନ୍ତ ଆଳୁ ଆମର ପୁରା ଲାଲ କଲର୍ ନ ହେଇଛି, କାରଣ ଆଳୁକୁ ଯେତେ ଭାଜିବେ ବେଶୀ ସମୟ ଆଳୁ ମସଲାରେ ଜଲ୍ଦି ସିଝିଯାଏ।
ଆମେ ଆଳୁ
ଦେଖନ୍ତୁ, ଆଳୁ ଆମର ଭାଜିବା। ତାପରେ ମୁଁ ଟିକେ ଏବେ ଘୋଡ଼େଇ ଦେଉଛି ତାକୁ। ତାପରେ କିଛି ସମୟ ପରେ ଆମେ କାଢ଼ିକି ଦେଖିବା। ମଝିରେ ମୁଁ ଆକୁ ଗୋଳେଇଥିଲି ଆଳୁକୁ। ଦେଖନ୍ତୁ, ଆଳୁ ଆମର ପୁରା ଭାଜି ହେଇଗଲାଣି ବଢ଼ିଆ ଭାବେ।
ଗଲା ମୁଁ ପୂର୍ବରୁ କରିଦେଲେ ଧୂଆଁ ହେଇଗଲା ପୁରା। ପରେ
ତାପରେ ଆଉ ଟିକେ ତାକୁ ଗୋଳେଇ ଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିବା।
ଭଲ ଭାବେ ଗୋଳେଇଦେବା।
ପୋଟଳ କୋରମା ଖାଇବାକୁ ଅତି ସ୍ୱାଦିଷ୍ଟ।
ମଝିରେ ଗୋଳେଇ ଦେଇଥିଲି ଆଳୁ
ତାପରେ ଦେଖନ୍ତୁ, ଆମର ଆଳୁ ସବୁ ହେଇ ଆସିଲାଣି।
କାଟ, ଅଧିକା ସମୟ ଏଥର ଏଥର କରି କାଢ଼ିଦେବ, ଧୂଆଁ ବହୁତ ହେଇଯାଉଛି।
ଏବେ ମୁଁ ତାକୁ ଗୋଟେ ଥାଳିକି କାଢ଼ି ଦେଉଛି। କାଢ଼ି ସାରି ମୁଁ ଏବେ ସେଇ ତେଲରେ ପୋଟଳକୁ ଦେଇଦେଉଛି। ପୋଟଳକୁ ସେଇ ତେଲରେ ଆମେ
କାଚ ହବ,
ହଁ,
ଭାଜିବା ଏପଟ ସେପଟ କରି।
କାଚ ହବ। ତଳେ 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 ରଖ।
ପୋଟଳକୁ କିଛି ଛାଣିବା କିଛି ଆବଶ୍ୟକ ନାହିଁ ବେଶୀ ତେଲ ଦେଇ।
ତଳେ ରଖ।
ଆପଣ ଏତିକି ତେଲରେ ମଧ୍ୟ ତାକୁ ଏପଟ ସେପଟ କରି ବେଶୀ ସମୟ ଯାଏ ଟିକେ ଗ୍ୟାସକୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ପୋଡ଼ିଯିବ ପୋଟଳ।
ଛାଡ଼।
ମିଡ଼ିୟମରେ ଗ୍ୟାସକୁ ରଖିକି ଦେଖନ୍ତୁ, ପୋଟଳ ଆମର କେତେ ସୁନ୍ଦର ଭାବେ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ।
ଭଲ ଭାବେ ଗୋଳେଇକି ସବୁ ଭାଜି ହେଇଗଲାଣି।
ସେତିକି ତେଲରେ ହେଇଗଲା। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ବଢ଼ିଆ ଭାବେ ପୋଟଳକୁ ଆମର ଭାଜିଦେଲି।
ଏଇଭଳି ଭାବେ ପୋଟଳକୁ ଆପଣ ଭାଜିବେ।
ତାପରେ ପୋଟଳ ଆମର ପୁରା ଭାଜି ହେଇ ଆସିଲାଣି।
ଏବେ ଆମେ
ପୋଟଳକୁ ଆମେ ସେଇ ଆଳୁ ଯେଉଁ ଥାଳିରେ ରଖିଛେ ସେଇ ଥାଳିକି କାଢ଼ିଦେବା। କାଢ଼ିକିରି ତାପରେ ଯେଉଁ ତେଲ ଅଛି, ମୁଁ ଆଉ ତେଲ ପକାଉନି, ସେଇ ତେଲରେ ହେଇଯିବ।
ହୁଁ ହୁଁ।
ଆଞ୍ଚକୁ ଟିକେ ଆମେ ସ୍ଲୋ
ଯେତିକି ତେଲ ଅଛି ମୁଁ ଗ୍ୟାସକୁ ଟିକେ ସ୍ଲୋ କରିଦେଉଛି।
ଦେଖା।
ତାପରେ ସେଥିରେ ମୁଁ ଜିରା, ତାପରେ ତେଜପତ୍ର,
ଜିରା,
ଓକେ।
ତେଜପତ୍ର,
ତାପରେ ଯେଉଁ ହାଫ୍ ଚାମଚ ଚିନି ତାକୁ ମୁଁ ଦେଇଦେଉଛି।
ହୁଁ।
ତାପରେ
ଏଇଟା ବିନା ପିଆଜ ରସୁଣରେ ଆମର ପୋଟଳ କୋରମା
ଚିନି।
ଯେତେବେଳେ ଦବ କହିବ, ଯେତେବେଳେ ଯାହା କରିବ କହିବ
କରିଛି ମୁଁ।
ହଁ,
ଏଇଟା ଯେକୌଣସି ଓଷା
ନହେଲେ।
ମୁଁ ଦେବି ଏଇଟା ସାଙ୍ଗେ
ହଁ,
ବ୍ରତରେ ଆପଣ କରିକି ଖାଇପାରିବେ।
ସାଙ୍ଗେ। ଆରମ୍ଭ।
ଦେଖନ୍ତୁ, ଆମର ଚିନି ଜିରା ଭାଜି ହେଇଗଲା ଟିକେ।
ମୁଁ କରୁଛି କରୁଛି।
ତାପରେ ଆମେ ତେଜପତ୍ର ମଧ୍ୟ, ତାପରେ ଆମେ ଯେଉଁ ବାଟିକି ରଖିଥିଲେ ପୋସ୍ତକ, ଜିରା, ଧନିଆ, ଅଦା ମସଲା, ତାକୁ ଆମେ ଦେଇଦେବା। ଦେଇକିରି ଟିକେ ଆମେ ଗୋଳେଇବା। ମସଲା କଷିଲା ବେଳେ ଗ୍ୟାସକୁ ଟିକେ ସ୍ଲୋ ରଖିଥିବେ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି ଟିକେ।
ହୁଁ
ତାପରେ ଏବେ ମୁଁ ସେଥିରେ
ଅଳ୍ପ
ହୁଁ
ଗୋଟେ ଚାମଚ
ପକେଇବି।
ହୁଁ।
ଲଙ୍କା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ତାପରେ ହାଫ୍ ଚାମଚ ହଳଦୀ।
ଆଞ୍ଚକୁ ଟିକେ
ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ।
ହଁ, ତୁ କର, ଦେଖାଉଛି, ପଳେଇ ଆସ।
ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଲି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ।
ତାପରେ ମସଲା ଦେଖନ୍ତୁ, ଆମର ଟିକେ କଷି ହେଇଗଲାଣି।
ଟିକେ ପାଣି ଦେଇଦେବା।
ଏବେ ମୁଁ ସେଇ ତାଟିଆ ଧୋଇକିରି ଆଉ ଟିକେ ମସଲାକୁ କଷି ଦେଉଛି। ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ।
ଖା।
ତାପରେ ଏବେ ମୁଁ ସେଥିରେ ଗୋଟେ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେଉଛି।
ଚିକେନ୍ ମସଲା ଟିକେ ପକାଇଦେବା, ଗୋଳେଇବା।
ଚିକେନ୍ ମସଲାଟା ଦେଲେ ଆଉ ବାସ୍ନା ବହୁତ ବଢ଼ିଆ ହେଇଥାଏ ତରକାରୀ। ତାପରେ ଦେଇକିରି ଏବେ ମୁଁ
କର।
ତାପରେ କଷିଦେବା।
ଟିକେ ଗୋଳେଇ ଦେଲି। ତାପରେ ବାଟିକି ରଖିଥିବା ଯେଉଁ ଆମର କାଜୁ ଟମାଟର, ମୁଁ ତାକୁ ଦେଇଦେଉଛି।
ଏବେ ଆମେ କାଜୁ ଟମାଟର
କାଜୁ ଟମାଟର ଦେଲେ ତରକାରୀ, କାଜୁ ପୋସ୍ତକ ଏସବୁ ଦିଆ ହେଇକିରି ଏ ତରକାରୀ ହୁଏ, କୁର୍ମା ବଢ଼ିଆ ଲାଗେ ଖାଇବାକୁ।
ଦେଇକି
ଦେଖନ୍ତୁ, କାଜୁ ଆଉ ଟମାଟର ପେଷ୍ଟ ମୁଁ ଦେଇଦେଲି। ତରକାରୀ ଆପଣ ମସଲା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମସଲା।
ଏବେ ଆଳୁ ଟମାଟର ହେଇଗଲା।
ଏବେ ଆମର ମସଲା କଷି ହେଇଗଲାଣି। ତାପରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇକିରି କିଛି ସମୟ ଗୋଳେଇବା।
ଏତିକି ପାଣି
ନା।
ଦେଖିପାରୁଥିବେ ଆପଣ, ତରକାରୀ କେତେ ସୁନ୍ଦର ଆମର ମସଲା ଦେଖାଯାଉଛି, ବହୁତ ବହଳ ମଧ୍ୟ ହେଇଛି।
କର କର କର।
କାରଣ ମସଲାକୁ ଯେତେ ଚିକଣ ଆପଣ ବାଟିବେ, ତରକାରୀ ସେତେ ବଢ଼ିଆ ବହଳ ହେବ। ତାପରେ ମୁଁ ପୋଟଳକୁ ଆଳୁକୁ ଟିକେ ଭଲ ଭାବେ ମସଲା ସାଙ୍ଗରେ ଗୋଳେଇ ଦେଉଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀଟି।
ପାଣି
ପୋଟଳ ଆଳୁ ମସଲା ସାଙ୍ଗରେ ବଢ଼ିଆ ମିଶିଗଲା।
ଗିନା ଧୋଇକିରି ପାଣି ଇଏ ଏତିକ ତରକାରୀ।
ତାପରେ ଏବେ ମୁଁ ଧୋଇକିରି ସେ ଗିନାକୁ, ଯେଉଁ ମସଲା ବାଟିଥିଲି ଯେଉଁ ଗିନା, ତା ଧୋଇକିରି ତା ପାଣି ଦେଇଦେଉଛି।
ଆଉ ଟିକେ ପାଣି ଆଣିବା।
ଆଉ ଟିକେ ମଧ୍ୟ ତା ଦେହରେ ମୁଁ ପାଣି ଦେଉଛି।
ଆଉ କିଛି ପାଣି ଆମେ ଦେଇଦେବା।
ଦେଇକିରି ଭଲକିରି ଏବେ ଗୋଳେଇକିରି ଆମେ ପୋଟଳକୁ ଆଳୁକୁ କିଛି ସମୟ ସିଝିବାକୁ ଦେବା। ଏ ତ ତେଲରେ କଷା ହେଇଛି, ଭଲ ଭାବେ ଅଳ୍ପ ସମୟରେ ସିଝିଯିବ।
ଖା।
ତାପରେ ଲାଷ୍ଟକୁ ମୁଁ ଏଥିରେ ଲୁଣ ପକାଉଛି।
ଏବେ ଲାଷ୍ଟ
ଲୁଣ ଦେଇସାରି ସ୍ୱାଦ ହିସାବରେ ଲୁଣ ବା ଗୋଟେ ଚାମଚ ଲୁଣ ଦେଇଛି।
ପକାଇ ସାରି
ଦେଇକିରି ଆଉ ଟିକେ ଗୋଳେଇ ଦେଇ ତାକୁ ଆମେ ଏବେ ଘୋଡ଼େଇ ଦେବା, କିଛି ସମୟ
ଏଇଟା ଘୋଡ଼େଇ
କର।
ସିଝିବାକୁ ଦେବା।
ହଁ, ତମେ କର।
କିଛି ସମୟ ତାକୁ ଆମେ ସିଝିବାକୁ ଦେବା।
ତାପରେ କିଛି ସମୟ ପରେ ଦେଖିବା ଆମେ ଆମର ତରକାରୀ ହେଲାଣି ନା ନାହିଁ।
ପରେ ଆମେ ଦେଖିବା।
ଦେଖନ୍ତୁ, ତରକାରୀ ଟିକେ ଝୋଳ ଝୋଳ ଅଛି। ଏବେ ଆମେ ସେଥିରେ ଟିକେ ମୁଁ କରି ମସଲା ଦେଉଛି।
ଏବେ ଆମେ ସେଥିରେ ହାଫ୍ ଚାମଚ ପକେଇବି କରି ମସଲା ଦେଇଦେବା।
ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରନ୍ତି।
ଇଚ୍ଛା ଥିଲେ ପକାଅ, ନହେଲେ ନାହିଁ, ସେମିତି କରି ଖାଅ।
ଆପଣ ଚିକେନ୍ ମସଲା ତ ପଡ଼ିଛି, ତରକାରୀ ସେମିତି ବି ବଢ଼ିଆ ଲାଗିବ।
ତରକାରୀ ଦେଖିପାରୁଥିବେ କେତେ ଟିମଟିମା ଦେଖାଯାଉଛି ନା, ସେ ଯେଉଁ ଇଏ।
କିନ୍ତୁ ଏଠି ମୁଁ ଟିକେ ଉପରେ ବାସ୍ନା ପାଇଁ କରି ମସଲାଟା ଦେଇଦେଉଛି ଅଧ ଚାମଚ। ତାପରେ ଦେଇକିରି ପୁଣି କିଛି ସମୟ ଆମେ ଘୋଡ଼େଇବା।
ତାପରେ ଆଉ କିଛି ସମୟ ତାକୁ ଫୁଟିବାକୁ ସେ ଯେଉଁ
ତାପରେ କିଛି ସମୟ ପରେ ଦେଖିବା ଆମର ତରକାରୀ ହେଲାଣି ନା ନାହିଁ। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ହେଇ ବହଳ ପୁରା ତରକାରୀ କେତେ ହେଇଗଲାଣି।
ତରକାରୀ ଆମର କେତେ ସୁନ୍ଦର ହେଇଗଲାଣି।
ଖାଇଲା ବେଳେ ମଧ୍ୟ ଇଏ ଆହୁରି ପୁରା ବହଳ ହେଇଯିବ।
ଆଳୁ ଗୁଡ଼ା ମଧ୍ୟ କେତେ ବହଳ ହେଇଗଲାଣି।
ଦେଖିପାରୁଥିବେ ଆପଣ, ଆଳୁ ପୋଟଳ ସବୁ ଆମର ସିଝିଛି।
ଏବେ ଆମେ ଗ୍ୟାସ୍ ବନ୍ଦ
ବନ୍ଦ କର।
ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିବା।
ବାଡ଼।
କାଢ଼ିବା।
ଆପଣ ନିଶ୍ଚୟ ଆକୁ ଘରେ ତିଆରି କରି ଖାଇବେ। ଏଇଭଳି ଭାବେ ତିଆରି କରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଏ ତରକାରୀ ଖାଇବାକୁ।
ପ୍ରଥମ ପୋଟଳ ଗୁଡ଼ା ବାହାର କରିଦେ, ତାପରେ ଲୁହା ବାହାର କରି ତାପରେ ସାଇଡ଼୍ Side side.
ଆଉ ମୋ ଚ୍ୟାନେଲକୁ
ଛାଡ଼, ମୁଁ ସାଇଜ୍ କରି।
ରହିଥା, କିଛି କରନା,
ସବସ୍କ୍ରାଇବ୍ କରିବେ। ଏଇଭଳି ଭାବେ ଯଦି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କିଛି କରନା, କିଛି କରନା।
ରହୁଛି, ଧନ୍ୟବାଦ।